ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ନାହିଁ, ଏପରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର କମୁଥିବା ନେଇ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବହୁତ କମ୍ ବର୍ଷା ହୋଇଛି, ଯେଉଁଥିପାଇଁ ପରିସ୍ଥିତିରେ ସୁଧାର ଆସିଛି। ତେବେ ତଳମୁଣ୍ଡରେ ଜଳ ପ୍ରବାହ କମିଛି। ବନ୍ୟା ଯୋଗୁଁ ରାଜ୍ୟରେ 14 ଜଣଙ୍କ ମୃତ୍ୟୁ ହୋଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆରସି ବିଷ୍ଣୁପଦ ସେଠୀ।
ଆମ ପାଖରେ ଯେଉଁ ସୂଚନା ଅଛି, ସେଇ ସୂଚନା ଅନୁସାରେ ଯେ ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ବହୁତ କମ୍ ବର୍ଷା ହେଇଛି ଏବଂ ପ୍ରାୟତଃ ବହୁ ଜିଲ୍ଲାରେ ନୀଲ ରେନଫଲ୍ ରେକର୍ଡ଼ କରାଯାଇଛି ଏବଂ ସେଥିପାଇଁ ପରିସ୍ଥିତିର ସୁଧାର ହେବାରେ ଲାଗିଛି। ଏବଂ ଯେଉଁ ଆଶା ଆମେ କରିଥିଲୁ, ଯେଉଁ ମହାନଦୀରେ ଯେଉଁ ତଳମୁଣ୍ଡରେ ଯେଉଁ ପାଣିର ଯେଉଁ ପ୍ରବାହ ଥିଲା, ତାହା ବର୍ତ୍ତମାନ କମିଛି ଏବଂ ବର୍ତ୍ତମାନ 4.5 ଲକ୍ଷ କ୍ୟୁସେକ୍ରୁ କମ୍ ପାଣି ମୁଣ୍ଡଳିଠାରେ ବହୁଛି। ତା ଛଡ଼ା ଆଖୁଆପଦାଠାରେ ଯେଉଁ ଡେଞ୍ଜର ଲେଭେଲ୍ ଥିଲା 4.17.83 ମିଟର, ସେଇଟା ବର୍ତ୍ତମାନ ଖସିଛି ଏବଂ ତା ଫଳରେ କୌଣସି ଅଞ୍ଚଳରେ ବନ୍ୟାର ଆଶଙ୍କା ନାହିଁ। ଏବଂ ଏଥିପାଇଁ ଆମେ ବହୁତ ସତର୍କତା ଅବଲମ୍ବନ କରିଥିଲୁ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ସିନିୟର ଅଫିସରମାନେ ଗତକାଲି ସମସ୍ତ ଜିଲ୍ଲାରେ ମୁତୟନ ଥିଲେ ଏବଂ ଆମର ଓଡ୍ରାଫ୍, NDRF, fire ସର୍ଭିସେସର ଟିମ୍ ଏବଂ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଥିଲେ ଏବଂ କୌଣସି ଜାଗାରେ କୌଣସି ଅଘଟଣ ହେବାର କିଛି ସମ୍ଭାବନା ନାହିଁ।
ଟୋଟାଲ ଏପର୍ଯ୍ୟନ୍ତ କେତେ ଆଫେକ୍ଟେଡ ହେଇଛନ୍ତି, କେତେ ଡେଥ୍ କାଜୁଆଲିଟି ହେଇଛି କି ତା ବିଷୟରେ ନେବା ଟିକେ ଲାଗୁଛି ବାବଦରେ?
ଆମ ପାଖରେ ଯାହା ରିପୋର୍ଟ ଅଛି ସେ ଅନୁସାରେ ଟୋଟାଲ ଏଇ ସମୟରେ 14ଟି ଡେଥ୍ ହେଇଛି ଏବଂ ଏଇଟା ବନ୍ୟା ସମୟରେ ହେଇଛି।